ଭାରତୀୟ ଜନତା ପାର୍ଟି ଜାଣିସାରିଲେଣି ଯେ 2024 ସାଧାରଣ ନିର୍ବାଚନରେ ସେମାନେ ଅତ୍ୟନ୍ତ ଶୋଚନୀୟ ଭାବରେ ପରାଜୟ ବରଣ କରିବାକୁ ଯାଉଛନ୍ତି। ଏବଂ ଉଦାହରଣ ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣେ ଯେ ସିଏ ନିର୍ବାଚନରେ ପରାଜୟ ବରଣ କରିବାକୁ ଯାଉଛନ୍ତି, ସେମାନେ ହିଂସାର ରାସ୍ତା ଆପଣେଇଥାନ୍ତି। ପୁଣି ଥରେ ଗତକାଲି ରାତିରେ ରକ୍ତମୁଖା ହୋଇଛି ଓଡ଼ିଶା ଭାରତୀୟ ଜନତା ପାର୍ଟି। ଗତକାଲି ରାତିରେ ଚାନ୍ଦିମାଳ ଭିଲେଜ ସାନକୃଷ୍ଣପୁର ପଞ୍ଚାୟତର ବାସୁଦେବପୁର ବ୍ଲକ ଅଣ୍ଡରରେ ଥିବା ଗୋସିଆ ମରିନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଥିବା ଆମ ବିଜୁ ଜନତା ଦଳ ପାର୍ଟି ଅଫିସ ଭିତରକୁ ଯିଏ ତାଙ୍କର ବିଧାୟକ ପ୍ରାର୍ଥୀ ଅଛନ୍ତି ବାଣୀ କଲ୍ୟାଣ ମହାନ୍ତି, ତାଙ୍କର ଜଣେ ସମର୍ଥକ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଦିନେଶ ନାୟକ ନିଜର ସାଥୀମାନଙ୍କ ସହିତ ଜବରଦସ୍ତି ପଶି ଫର୍ଣ୍ଣିଚର ଏବଂ ଅଫିସ ଭଙ୍ଗାରୁଜା କରିବା ସହିତ ଅତ୍ୟନ୍ତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ସେଠି ମରାମରି କରିଥିଲେ, ଧମକ ଚମକ ଦେଇଥିଲେ ସମସ୍ତଙ୍କୁ। ଆମେ କହି ରଖିବାକୁ ଚାହୁଁ, ଏହା ଏକ ଜାଣିଶୁଣି ପ୍ରୟୋଜିତ ଢଙ୍ଗରେ କରାଯାଇଥିବା ଆକ୍ରମଣ। କ'ଣ ପାଇଁ ନା ସେମାନେ ବାସୁଦେବପୁର ବ୍ଲକରେ ଏକ ଭୟଭୀତ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଲୋକଙ୍କ ମନରେ ଯେ ସେମାନେ ଯଦି ଭାରତୀୟ ଜନତା ପାର୍ଟିକୁ ଭୋଟ ନଦେବେ ତାହେଲେ କେଉଁ ପ୍ରକାର ଏମାନେ ତଳ ସ୍ତରକୁ ଖସି ପାରନ୍ତି। ଭାରତୀୟ ଜନତା ପାର୍ଟି ଆଗରୁ ମଧ୍ୟ ଏହି ପ୍ରକାର ପ୍ରୟାସ କରିଛି ଏବଂ ଓଡ଼ିଶା ଲୋକ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାତ କରିଛନ୍ତି। ଏହା ଏକ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ସେଥିପାଇଁ ଆଜି ଆମେ ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଟିମ୍ ଆସି ଏହାକୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ ଏହା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କ'ଣ ପାଇଁ ନା ଆମେ 1 ତାରିଖ ଦିନ ଆମର ଶେଷ ପର୍ଯ୍ୟାୟ ଭୋଟକୁ ଯାଉଛେ। ଯଦି ଏହି ପ୍ରକାର ଚାଲୁ ରହିଲା ଭାରତୀୟ ଜନତା ପାର୍ଟିର ସବୁ ଚରିତ୍ର, ତାହେଲେ କେବେ ବି ଗୋଟେ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ ନାହିଁ। ଆମେ ତାଙ୍କୁ ଅନୁରୋଧ କରିଛୁ କିପରି ଏ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।